ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ବିଭ୍ରାଟ। ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ। ବାଲଟ ପେପର ସହିତ ମୋହର ନେଇଗଲେ ଗଣ୍ଡଗୋଳକାରୀ। ସେପଟେ ପୁରୀ ବ୍ରହ୍ମଗିରି କାଶୀଝରିଆ ଗାଁରେ 9 ନମ୍ବର ବୁଥରୁ ବାଲଟ ବକ୍ସ ଉଠାଇ ନେଇ ଦୁର୍ବୃତ୍ତ ଫେରାର। ସରପଞ୍ଚ ପ୍ରାର୍ଥୀଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ସଦର ଯଶପଡ଼ାରେ ମତଦାନ ବନ୍ଦ। ବରଗଡ଼ ଗୋବିନ୍ଦପୁରରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଭୋଟ ସ୍ଥଗିତ। ସେପଟେ ଭଦ୍ରକ ନାରାନ୍ଦିଆରେ ସରପଞ୍ଚ ପ୍ରାର୍ଥୀ ବୁଥ ଆଗରେ ଚା ବାଣ୍ଟିବାରୁ ଉତ୍ତେଜନା। ରାସ୍ତା ପାଣି ପାଇଁ କଳାହାଣ୍ଡି ଦୁନ୍ଦେଲମାଲ ପଞ୍ଚାୟତରେ ଲୋକଙ୍କ ଭୋଟ ବର୍ଜନ। କାଲିଠାରୁ ପୋଲିଂ କର୍ମଚାରୀଙ୍କୁ ଛାଡୁନାହାନ୍ତି ଭୋଟର। ସେପଟେ ବୌଦ୍ଧ ମନମୁଣ୍ଡା ଭାଲିଆପଦରରେ ସ୍କୁଲ ଦାବିରେ ଭୋଟ ବର୍ଜନ କରିଛନ୍ତି ଲୋକେ। ରାଜ୍ୟର 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ଚାଲିଛି ଭୋଟ। ଦିନ 11ଟା ସୁଦ୍ଧା 30%ରୁ ଅଧିକ ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ସୂଚନା। ବଲିଉଡର ଡିସ୍କୋ କମ୍ପୋଜର ବାପି ଲେହରୀଙ୍କର ବିୟୋଗ। 69 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆମେରିକାରୁ ପୁଅ ଆସିବା ପରେ କାଲି ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଦ୍ୱିପ୍ରହର ଧୂପ ସରିବା ପରେ ସନ୍ଧ୍ୟାରେ ସାହାଣ ମେଲା। ସେପଟେ ମାଘ ପୂର୍ଣ୍ଣିମାରେ ଆଜି ଜୋରନ୍ଦାରେ ଭକ୍ତଙ୍କ ଛାଡ଼ଦୀପ ଦର୍ଶନ। ଏବଂ ଆଜି ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ 645ତମ ଜୟନ୍ତୀ। ଦିଲ୍ଲୀର ରବିଦାସ ବିଶ୍ରାମଧାମ ମନ୍ଦିରକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସଂକୀର୍ତ୍ତନରେ ମଧ୍ୟ ଯୋଗଦାନ।